ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ଭାରତୀୟ ପାଇଲଟକୁ ଫେରାଇବା ପରେ ପାକିସ୍ତାନ ଖେଳୁଛି ନୂଆ ଚାଲ। ଭାରତ ସହ ଶାନ୍ତି ପ୍ରତିଷ୍ଠା ଆଳରେ ଇମ୍ରାନ ଖାନଙ୍କୁ ନୋବେଲ ପୁରସ୍କାର ଦେବାକୁ ଦାବି। ଆନ୍ତର୍ଜାତୀୟ ସ୍ତରରେ ଛବି ସୁଧାରିବାକୁ ବିକଳ ପ୍ରୟାସ। ଭାରତକୁ ଫେରିବା ପରେ ଅଭିନନ୍ଦନଙ୍କ ମେଡିକାଲ ଟେଷ୍ଟ ହେଲା। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ସ୍ୱାସ୍ଥ୍ୟର ତନ୍ନ ତନ୍ନ ଯାଞ୍ଚ କଲା ମେଡିକାଲ ଟିମ୍। କିପରି ରହିଥିଲା ପାକିସ୍ତାନରେ 2.5 ଦିନ, ସେ ବାବଦରେ କହିଲେ। ଆଉ 3 ଦିନ ପରେ ପୁଣି ଫେରିବ ବର୍ଷା। ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ପ୍ରବଳ ଜୋରରେ ବର୍ଷା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ମାଟ୍ରିକ ପରୀକ୍ଷାରେ ପୁଣି ପ୍ରଶ୍ନପତ୍ର ଲିକ୍। ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ସହ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସୂଚନା। କଳାହାଣ୍ଡି ଜିଲ୍ଲାରେ ଭାଇରାଲ ହେବା ପରେ ଚାଲିଛି ତନାଘନା। ଏବଂ ଜଳେଶ୍ୱରରେ ଧାନ ମଣ୍ଡି ଅଧାରୁ ବନ୍ଦ ହେବାରୁ ଚିନ୍ତାରେ ଚାଷୀ। ତୁରନ୍ତ ଧାନ ଦେବା ପାଇଁ ଦାବି କଲେ ସମସ୍ତ ଚାଷୀ। ସେପଟେ ଖୁବଶୀଘ୍ର ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଲା ପ୍ରଶାସନ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ପାକିସ୍ତାନ ଖେଳୁଛି ଆଉ ଏକ ନୂଆ ଚାଲ। ଭାରତୀୟ ପାଇଲଟ ଅଭିନନ୍ଦନଙ୍କୁ ଫେରାଇବା ବଦଳରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ ପାଇଁ ଜୋର ଧରୁଛି ଦାବି। ପାକିସ୍ତାନ ସୀମା ଭିତରକୁ ପଶିବା ପରେ ପାକ୍ ସେନା ହାତରେ ଧରାପଡ଼ି ଗିରଫ ହୋଇଥିବା ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଗତକାଲି ଭାରତକୁ ଫେରିଛନ୍ତି। ଆଉ ଉଭୟ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଅଭିନନ୍ଦନଙ୍କୁ ଫେରାଇଛି ବୋଲି କହିଛି ପାକିସ୍ତାନ। ହେଲେ ଅସଲ କଥା ହେଉଛି, ଭାରତ ପାକିସ୍ତାନ ମଧ୍ୟରେ ଏବେ ବି ଉତ୍ତେଜନା ଜାରି ରହିଛି। ନିୟନ୍ତ୍ରଣ ରେଖାରେ ପାକ୍ ସେନା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି, ଆଉ ଏଥିରେ ଭାରତୀୟ ଯବାନ ଓ ପୋଲିସ କର୍ମୀ ଶହୀଦ ମଧ୍ୟ ହେଉଛନ୍ତି। ତେବେ ଅଭିନନ୍ଦନ ପାକିସ୍ତାନରେ ଅଟକ ରହିବା ପରେ ଏହି ମାମଲାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହୋଇଥିଲା। ଆଉ ଜାତିସଂଘ ସହ ପାକିସ୍ତାନ ଉପରେ ବିଭିନ୍ନ ଦେଶ ଚାପ ସୃଷ୍ଟି କରିଥିଲେ। ଭାରତ ମଧ୍ୟ ପାକିସ୍ତାନ ଉପରେ ଅଧିକ ଆକ୍ରମଣାତ୍ମକ ହୋଇ ଉଠିଥିଲା। ଫଳରେ ଜେନିଭା ଚୁକ୍ତି ଅନୁଯାୟୀ ପାକିସ୍ତାନ ଭାରତୀୟ ପାଇଲଟଙ୍କୁ ଫେରାଇବା ପାଇଁ ଏକ ପ୍ରକାର ବାଧ୍ୟ ହୋଇଯାଇଥିଲା। ତେବେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡରଙ୍କୁ ଫେରାଇବା ଆଳରେ ଆଉ ଏକ ନୂଆ ଷଡ଼ଯନ୍ତ୍ର ରଚନା କରୁଛି ପାକିସ୍ତାନ। ଏପରି କରି ସାରା ବିଶ୍ୱରେ ନିଜର ମଳିନ ଛବିକୁ ସୁଧାରିବା ପାଇଁ ପାକିସ୍ତାନ ଉଦ୍ୟମ ଚଳାଇଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନୋବେଲ ପୁରସ୍କାର ପ୍ରଦାନ ଦାବିରେ ପାକିସ୍ତାନ ସଂସଦରେ ଏକ ପ୍ରସ୍ତାବ ଅଣାଯାଇଛି। ଭାରତ ପାକ୍ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଆଳରେ ପାକିସ୍ତାନର ସୂଚନା ମନ୍ତ୍ରୀ ଫୱାଦ ଚୌଧୁରୀ ଏପରି ପ୍ରସ୍ତାବ ଆଣିଛନ୍ତି। ଭାରତ ଓ ପାକ୍ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ କମ୍ କରିବା ପାଇଁ ଇମ୍ରାନ ଖାନ ଉଲ୍ଲେଖନୀୟ ପ୍ରୟାସ କରିଛନ୍ତି, ତେଣୁ ତାଙ୍କୁ ନୋବେଲ ପୁରସ୍କାର ମିଳିବା ଉଚିତ ବୋଲି କହିଛନ୍ତି ପାକିସ୍ତାନର ସୂଚନା ମନ୍ତ୍ରୀ। Bureau report, DTV Odia.
ଡାକ୍ତରଖାନାରେ ଭର୍ତ୍ତି ହେଲେ ଅଭିନନ୍ଦନ। ପରୀକ୍ଷା ଲାଗି ସାଥିରେ ଅଛନ୍ତି ଡାକ୍ତରୀ ଟିମ୍। ଦେଶର କୋଟି କୋଟି ଜନତାଙ୍କ ଆଶା ପୂରଣ ହୋଇଛି। ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ପାକିସ୍ତାନରୁ ସ୍ୱଦେଶକୁ ଫେରିଆସିବା ପରେ କୋଟି କୋଟି ଜନତା ତାଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇଛନ୍ତି। ପାକିସ୍ତାନ ଅଭିନନ୍ଦନଙ୍କୁ ବିଳମ୍ବରେ ଛାଡ଼ିଥିଲା। ଭାରତରେ ଅଟାରୀ ସୀମାରେ ଅଭିନନ୍ଦନ ପହଞ୍ଚିବା ପରେ ଅଭିନନ୍ଦନ ପଞ୍ଜାବର ଅମୃତସର ଅଭିମୁଖେ କଡ଼ା ସୁରକ୍ଷା ମଧ୍ୟରେ ଯାଇଥିଲେ। ସେଠାରୁ ରାତି 12ଟାରେ ବିମାନରେ ପାଲମ ବିମାନ ବନ୍ଦରରେ ପହଞ୍ଚିଥିଲେ। ପୁଣି ଅଭିନନ୍ଦନଙ୍କୁ ବିମାନ ବନ୍ଦରରୁ ଆର୍ଆଇ ହସ୍ପିଟାଲ ନିଆଯାଇଛି। ଅଭିନନ୍ଦନ ଏବେ ଆସନ୍ତା 4 ଦିନ ଯାଏ ହସ୍ପିଟାଲରେ ରହିବେ ବୋଲି ସୂଚନା ମିଳିଛି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏକ ଡାକ୍ତରୀ ଟିମ୍ କରୁଥିବା ଜଣାପଡ଼ିଛି। Bureau report, DTV Odia. ପୁଣି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ରେଙ୍ଗାଳପାଲି ପରମାନନ୍ଦ ହାଇସ୍କୁଲର ଏକ ଆଡମିଟ୍ କାର୍ଡ ମଧ୍ୟ ଗଣିତ ପ୍ରଶ୍ନପତ୍ର ସହ ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ମୋବାଇଲରୁ ମୋବାଇଲକୁ ଘୁରୁଛି ଗଣିତ ପ୍ରଶ୍ନପତ୍ର ସେଟ୍ର ପ୍ରଶ୍ନପତ୍ର। ଏନେଇ ଶିକ୍ଷା ବିଭାଗ ଦ୍ୱାରା କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବାରମ୍ବାର ଏଭଳି ଘଟଣା ଶିକ୍ଷା ବିଭାଗର ଅପାରଗତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆକ୍ଚୁଆଲି ଏଇଟା ପରମାନନ୍ଦ ଉଚ୍ଚ ବିଦ୍ୟାପୀଠ ରେଙ୍ଗାଲପାଲି, ଜୟପାଟଣା ବ୍ଲକରେ ଗୋଟେ ସ୍କୁଲଟି। ସେଠି ପରୀକ୍ଷା ସ୍ମୁଥଲି କଣ୍ଡକ୍ଟ ହେଇଛି, କିନ୍ତୁ ପରୀକ୍ଷା ଜଷ୍ଟ ଆରମ୍ଭ ହେବାର ଅଳ୍ପ ସମୟ ପରେ ସେ କ'ଣ ହେଇଛି, ଜଣେ ଲେଡି ଟିଚର ସିଏ କ'ଣ ହେଇଛି ଆସିଲେ, ତାଙ୍କର ଲେଟ୍ ଆଜି ଆସିଲେ। ଆସିଲା ପରେ ତାଙ୍କ ଭ୍ୟାନିଟି ବ୍ୟାଗରେ ସେ ମୋବାଇଲଟି ରଖିଥିଲେ। ଦେଖିଲା ପରେ ତାଙ୍କର ଗୋଟେ ବାହାରୁ ଗୋଟେ ଫୋନ୍ ଆସିଲା। ଆସିଲା ପରେ ସେ ଗୋଟେ ପିଲା ପାଖକୁ ଯାଇକି ସେ କ'ଣ କଲେ, ଫଟୋ ଉଠେଇଲେ। ଫଟୋ ଉଠେଇଲା ପରେ ତାକୁ ସେ ବାହାରକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଆଫ୍ଟର ସମ୍ ଟାଇମ୍ ସେଇଟା କ'ଣ ହେଲା, ଭାଇରାଲ୍ ହେଇଗଲା, କୋଶ୍ଚିନ୍ ଚାଲିଗଲା। ଆଉ କିନ୍ତୁ କୋଶ୍ଚିନ୍ ତାପରେ ତା ଅଳ୍ପ ସମୟ ପରେ ସେ କ'ଣ ହେଲା, ମୋବାଇଲଟା ସରେଣ୍ଡର କରିଦେଲେ, ପିଅନକୁ ଦେଇଦେଲେ।
ପିଅନ ତାକୁ ଆଣିକି ରଖିଲା। ଅନ୍ୟ ସବୁ ଇନଭିଜିଲେଟର ଦେଇଥିଲେ, କେବଳ ସେ ଯେହେତୁ ଲେଟ୍ ଆସିଲେ, ସେ ଆଜି ଦେଇନଥିଲେ। ତାଙ୍କର ଯେଉଁ ମୋବାଇଲଟି ସରେଣ୍ଡର କରିବା କଥା, ମୋବାଇଲ ସରେଣ୍ଡର କରିନଥିଲେ ଏବଂ ଯେଉଁଥିପାଇଁକି କୋଶ୍ଚେନଟି ବାହାରକୁ ପଳେଇଲା ପରୀକ୍ଷା ଚାଲୁଥିବା ସମୟରେ। ତାପରେ ମୁଁ ଖବର ପାଇଲା ପରେ ମୁଁ ସଙ୍ଗେ ସଙ୍ଗେ ଆମର ବିଓ ଏବଂ ଆମର ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ନମ୍ବର 2କୁ ସଙ୍ଗେ ସଙ୍ଗେ ପଠେଇଲି ସ୍ପଟକୁ, ଏନକ୍ୱାରି କଲି ଏବଂ ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି ୱିଥ୍ the centre superintendent. ଏବଂ ହେଲା ପରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ଗ୍ରହଣ କରିସାରିଛି। ମୁଁ ଅଲରେଡ଼ି ଥାନାକୁ ଜଣାଇ ସାରିଛି, IIC police station ଜୟପାଟଣାକୁ ଜଣାଇ ଦେଇଛି, ଏସ୍ପିଙ୍କୁ ମଧ୍ୟ ଜଣାହେଇଛି ଏବଂ ତାଙ୍କର ଆମର ଏଫଆଇଆର୍ ଦିଆହେଇଛି।
ଧର୍ମଗଡ଼ରୁ ଘାସରାମ ଜଗତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୃତ୍ୟୁବରଣ କରିସାରିଥିବା ଲୋକଙ୍କ ନାଁରେ ଭତ୍ତା ଉଠିଥିବା ଅଭିଯୋଗ। ଝୁମ୍ପୁରା ବ୍ଲକ ଅର୍ସଳା ଗ୍ରାମ ପଞ୍ଚାୟତଠାରେ ଗ୍ରାମ ସାମାଜିକ ସମୀକ୍ଷା ବୈଠକ ହୋଇଥିଲା। ଏହି ସମୀକ୍ଷା ବୈଠକରେ ଗ୍ରାମ ସାମାଜିକ ସମୀକ୍ଷକ ରେବତୀ ପାତ୍ର, ସବିତା ମହାନ୍ତ ଏବଂ ବ୍ଲକ ସାମାଜିକ ସମୀକ୍ଷକ ପରମେଶ୍ୱର ମହାନ୍ତ ତାଙ୍କ ସମୀକ୍ଷା କରୁଥିବା ସମୟରେ ଏମିତି କିଛି ଦସ୍ତାବିଜ ହାତକୁ ଲାଗିଥିଲା କି ବିଶ୍ୱାସ ହେଉନଥିଲେ ମଧ୍ୟ କଥାଟା ସତ। ସେମାନେ ଅଭିଯୋଗ କରିଛନ୍ତି, ବହୁ ମୃତ୍ୟୁବରଣ କରିଥିବା ଲୋକଙ୍କ ନାମରେ ଭତ୍ତା ଉଠାଯାଉଛି, କିନ୍ତୁ ଏହି ବିଷୟରେ ମୃତ ପରିବାରର ଲୋକ କିଛି ଜାଣିନାହାନ୍ତି। ସୂଚନା ମୁତାବକ ବଙ୍ଗାଲ ମାଝୀଙ୍କର ମୃତ୍ୟୁ ହୋଇସାରିଛି। ଏହାସହ ସେହି ଗ୍ରାମର ଘାସିନାଥ ଦାସଙ୍କର ମଧ୍ୟ ମୃତ୍ୟୁ ହୋଇସାରିଥିବା ବେଳେ ସେମାନଙ୍କ ପରିଚୟ ପତ୍ରରେ ଭତ୍ତା ପଇଠ କରାଯାଇଥିବା ଅଭିଯୋଗ ଆସିଛି। ଏହିପରି ଭାବେ ମୃତ୍ୟୁ ହୋଇଥିବା ଲୋକଙ୍କର ସର୍ବମୋଟ 9400 ଟଙ୍କା ହଡ଼ପ ହୋଇଛି।
ଅସ୍ତ୍ରାଜିପିର MGNREGA ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଯେଉଁ ଲୋକମାନଙ୍କୁ ଯେଉଁ ଭତ୍ତା ମିଳୁଛି, ସେଥିପାଇଁ ଆମେ ଅଡ଼ିଟ୍ କରିଥିଲୁ 11 ଦିନ ଧରି। ସେଇ ଅଡ଼ିଟ୍ ସମୟରେ ଆମେ କିଛି ଅଯୋଗ୍ୟ ହିତାଧିକାରୀଙ୍କର ପାଇଥିଲୁ। ସେଥିରେ ଅଯୋଗ୍ୟ ହିତାଧିକାରୀ ଥିଲେ 8 ଜଣ। ସେ 8 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଆମେ ବାଦ ଦେବା ପାଇଁ ଏଇ ଗ୍ରାମ ସଭାରେ ଆଲୋଚନା କରାଯାଇଥିଲା ଏବଂ ସେଥିରେ 9400 ଟଙ୍କା ଅଧିକା ଯାଇଛି, କିନ୍ତୁ ହିତାଧିକାରୀ ପାଇନାହାନ୍ତି।
ଝୁମ୍ପୁରାରୁ ରାଜୀବ କୁମାର ମହାନ୍ତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଡ଼ା ସୁରକ୍ଷା ମଧ୍ୟରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ରାୟଗଡ଼ା ସିଜେଏମ୍ କୋର୍ଟରେ ହାଜର କରାଯାଇଛି। 2002 ମସିହା ଡିସେମ୍ବର 5 ତାରିଖରେ ପୋଲିସ ଭ୍ୟାନ୍କୁ ବୋମା ପକାଇବା ଘଟଣାରେ ହାଜର ହୋଇଥିଲେ ସବ୍ୟସାଚୀ ପଣ୍ଡା। ଘଟଣାରେ ପୋଲିସ ଅଧିକାରୀ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଥିଲେ। ଏହି ଘଟଣାରେ ସବ୍ୟସାଚୀଙ୍କ କୌଣସି ହାତ ନଥିବା ଦର୍ଶାଯାଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 20 ତାରିଖରେ ହେବ ବୋଲି ସୂଚନା ଦିଆଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଚମ୍ପେଶ୍ୱରଠାରେ ଅନୁଷ୍ଠିତ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ ମାଧ୍ୟମରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଚମ୍ପେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ଓ ନରସିଂହପୁରର ସମସ୍ତ ବିଜେପି କର୍ମୀ ଯୋଗ ଦେଇଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଭିଡିଓ ମାଧ୍ୟମରେ ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ବିଜୟ ଦଳ ବେହେରା, ତ୍ରିପୁରା ଦେହୁରୀ, ସରୋଜ ରଣାଙ୍କ ସହ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଆପଣ ଜାଣୁଛନ୍ତି ଯେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ହେଉଛି କାର୍ଯ୍ୟକର୍ତ୍ତାଙ୍କ ଦଳ। କଂଗ୍ରେସ ହେଉ, ବିଜୁ ଜନତା ଦଳ ହେଉ, ଇଏ ହେଉଛି ବଂଶବାଦ ଦଳ। କିନ୍ତୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଉପରେ ଭରସା କରି ଏ ଦଳ ତିଷ୍ଠିଛି ଏବଂ ଆଗକୁ ମଧ୍ୟ ତିଷ୍ଠିବ। ସେଥିପାଇଁ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମରେ ଆଜି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବଡ଼ମ୍ବା ନରସିଂହପୁରର ସମସ୍ତ 290 ବୁଥର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ହେଇଥିଲା। ଏଠି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଥିଲେ, ଭିଡ଼ିଓ କନଫରେନ୍ସରେ ଯୋଗାଯୋଗ କରୁଥିଲେ, କଥା ହେଉଥିଲେ, ଆମେ ଶୁଣୁଥିଲେ। ତାଙ୍କ ସାଥିରେ ଆମେ କିଭଳି ଭାବରେ କାର୍ଯ୍ୟକର୍ତ୍ତାମାନଙ୍କର ଦାୟିତ୍ୱ କ'ଣ, ଭାରତୀୟ ଜନତା ପାର୍ଟିର ଯେଉଁଭଳି ଆଚାର ବ୍ୟବହାର ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ଦଳ କିଭଳି ଭାବରେ ଆଗକୁ 2019ରେ ପ୍ରଗତି କରି ପୁନର୍ବାର ନରେନ୍ଦ୍ର ମୋଦିଙ୍କର ଏଠି ଯେଉଁ ସୁଶାସନ ଚାଲିଛି ପୁନର୍ବାର ଚାଲିବ, ଏ ସଂକଳ୍ପ ଆଜି ନେଇଛୁ ଆମେ ସମସ୍ତେ।
ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦାରୁ ଭୁବନେଶ୍ୱର ମଦ ଓ ନାରୀ ନିର୍ଯାତନା ବିରୋଧୀ ସଚେତନତା ପଦଯାତ୍ରା ଶେଷ ହୋଇଛି।
ଗୁଣ୍ଡୁଚି ସାଜି ସେତୁ ନିର୍ମାଣର ଏକ ଅଭିନବ ପ୍ରୟାସ। ସମାଜକୁ ନିଶାମୁକ୍ତ କରି ଗଢ଼ି ତୋଳିବା ପାଇଁ ସମସ୍ତ ସ୍ୱପ୍ନ ଦେଖନ୍ତି, ହେଲେ କିଛି ଲୋକ ହିଁ ସତ୍ସାହସ ରଖନ୍ତି। ଓଡ଼ିଶାରେ ପ୍ରତ୍ୟେକ ଦିନ ଘଟୁଥିବା ନାରୀ ନିର୍ଯାତନାର ମୁଖ୍ୟ କାରଣ ମଦ ହୋଇଥିବାରୁ ମଦ ବନ୍ଦ ଦାବି ନେଇ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ ଉଦ୍ଦେଶ୍ୟରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ସମାଜସେବା ବିଭାଗର ଛାତ୍ର ଅଂଶୁମାନ ଦାସ ଏକ ପାଦ ଆଗକୁ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାର୍ଚ୍ଚ 1 ତାରିଖରୁ ବାରିପଦାର ମା ଅମ୍ବିକା ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇ ଓଡ଼ିଶାର ବିଭିନ୍ନ ଜିଲ୍ଲା ଦେଇ ଭୁବନେଶ୍ୱରର ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସରେ ପହଞ୍ଚିଥିଲେ। ଏହି 8 ଦିନର ପଦଯାତ୍ରାରେ ସମାଜକୁ ନିଶାମୁକ୍ତ ଯୁବ ସମାଜ ଗଠନର ମନ୍ତ୍ର ଦେଇ କିଛି ପରିବର୍ତ୍ତନର ଆଶା ନେଇ ନିଜର ବ୍ୟକ୍ତିଗତ କାର୍ଯ୍ୟରୁ ବିରତ ନେଇ ଆଗକୁ ବଢ଼ିଛନ୍ତି ଅଂଶୁମାନ ଦାସ। ଏହିପରି ନିସ୍ୱାର୍ଥପର ସେବା ପାଇଁ ବିଭିନ୍ନ ମହଲରୁ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି ଓ ପଦଯାତ୍ରାକୁ ସଫଳ କରିବା ପାଇଁ ମା ଅମ୍ବିକାଙ୍କଠାରେ ପ୍ରାର୍ଥନା କରାଯାଇଛି।
ଆଜି ସମାଜ ଯେଉଁ ଛୋଟ ଛୋଟ ପରିବାରକୁ ନେଇ ସମାଜ ଗଠିତ, ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଏବଂ ଯେଉଁ ଅନ୍ୟାୟ ହେଉଛି, ଯେଉଁ ଯୁବକ ଗୋଷ୍ଠୀ ଆଜି ସମାଜରୁ ପଥଭ୍ରଷ୍ଟ ହେଉଛନ୍ତି, ଏହାର ମୁଖ୍ୟ କାରଣ ମଦ ହେଇଥିବାରୁ ମଦକୁ ଘୋର ବିରୋଧ କରି ଏବଂ ମଦର ବନ୍ଦ ପାଇଁ ଦାବି ନେଇ ମୁଁ ଆଜି ରାଜ୍ୟପାଳଙ୍କୁ ଭେଟିବା ପାଇଁ ବାରିପଦାରୁ ପଦଯାତ୍ରା ଅଭିମୁଖେ ଯାଉଛି।
ଆଜି ଯେଉଁ ଅଂଶୁମାନ ଏକ ବିରାଟ ବଡ଼ ଇସ୍ୟୁ ନେଇକି ବାହାରୁଛନ୍ତି, ନିଶାମୁକ୍ତ ସମାଜ ଗଠନ କରିବାକୁ ଯେଉଁ ଇସ୍ୟୁଟା ନେଇକି ଯାଉଛନ୍ତି, ମେସେଜ ଦେବା ପାଇଁ ଯାଉଛନ୍ତି, ଯୁବପିଢ଼ିକୁ ଏବଂ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏହା ଅତି ପ୍ରଶଂସନୀୟ କଥା ଏବଂ ଏଇ ଯେଉଁ ମେସେଜଟା ନିଶ୍ଚିତ ଭାବରେ ଆଗାମୀ ପିଢ଼ିକୁ ଦିଗ୍ଦର୍ଶନ ଦେବ।
ମୁଁ ବହୁତ ଧନ୍ୟବାଦ ଦେବି ଯେ ଆଜି ସମାଜରେ ଏଇଭଳି ଉନ୍ମାଦନା ନେଇ ଯୁବଶକ୍ତି ବାହାରିବା ଯେ କେତେ ସୌଭାଗ୍ୟର କଥା। ଏ ବାର୍ତ୍ତା ସମଗ୍ର ଓଡ଼ିଶାରେ ଯେତେବେଳେ ଖେଳିଯିବ, ତେଣୁ ମୟୂରଭଞ୍ଜ ମାଟିରୁ ଗୋଟେ ଯୁବକ ଏଇ ବୟସରେ ଏଇଭଳି ଗୋଟେ ଉଦ୍ଦୀପନା ନେଇ, ବାର୍ତ୍ତା ନେଇ ସମାଜ ପାଇଁ ସିଏ ଯେତେବେଳେ ଯାଉଛି, ଆଜି ସମଗ୍ର ଓଡ଼ିଶା ପ୍ରତ୍ୟେକ ଜିଲ୍ଲା ଏ ବାର୍ତ୍ତା ପାଇବେ ଏବଂ ସେ ରାଜ୍ୟପାଳଙ୍କୁ ଦେଖା କରି ଏ ବିଷୟରେ ଯେଉଁ ଗୋଟେ ସିଏ ଆଲୋଚନା କରି କିଭଳି ଭାବରେ ମଦ ବନ୍ଦ ଏବଂ ଯୁବ ସମାଜର ସୁରକ୍ଷା ହେଇପାରିବ, ଯାହା ପାଇଁ ଏ ଯୁବ ସମାଜ ଆଜି ଧ୍ୱଂସ ହେଇଯାଉଛି, କି ମୁଁ ସେଇଥିପାଇଁ ବହୁତ ଖୁସି ଯେ ଏଇଭଳି ଉଦ୍ଦୀପନା ଥିବା ଯୁବକ ଆହୁରି ଶହ ଶହ ସଂଖ୍ୟାରେ ଯଦି ଏ ମାଟିରେ ବାହାରନ୍ତେ, ସେଇଦିନ ମୁଁ ଜାଣନ୍ତି ଏ ମାଟି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା। ମା ଅମ୍ବିକାଙ୍କର କୃପା ଥାଉ।
ଯେଉଁ ଆମ ବୁଦ୍ଧିଜୀବୀ, ସମାଜସେବୀ ଏବଂ ସରକାରଙ୍କୁ ଯେଉଁ ମେସେଜଟା ଦେବାକୁ ଚାହୁଁଛି ମଦ ବିଷୟରେ ଏବଂ ନାରୀମାନଙ୍କ ସୁରକ୍ଷା ଉପରେ, ତାହା ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ଆଜିକା ଦିନରେ। ଆମେ ଦେଖି ଆସିଛୁ ଗତ କିଛି ମାସ ଧରିକି ଯେଉଁଭଳି ଭାବରେ ନାରୀମାନଙ୍କ ସୁରକ୍ଷା ନେଇକି ପ୍ରଶ୍ନବାଚକ ସୃଷ୍ଟି ହେଇଛି ଏବଂ ତତ୍ସହିତ ମଦକୁ ବିରୋଧ କରୁଛନ୍ତି ହଜାର ହଜାର ନାରୀମାନେ ସାରା ଓଡ଼ିଶାରେ, ତାକୁ ଆଜି ଯୁବପିଢ଼ି ଗ୍ରହଣ କରିକି ସେ ଆଜି ଗୋଟେ ସଚେତନ ଆରମ୍ଭ କରିବାକୁ ଚାହୁଁଛି ଯୁବକମାନଙ୍କ ଭିତରେ, ତାହା ସବୁଠାରୁ ବଡ଼ ଜିନିଷ ଏବଂ ଆମେ ତାକୁ ପୂର୍ଣ୍ଣ ସହଯୋଗ କରିବୁ ଏବଂ ଆଗାମୀ ଦିନରେ ଦେଖିବୁ କେମିତି ଯୁବପିଢ଼ି ତା ପାଖରୁ ଇନ୍ସପାୟାର ହେଇକି ଆଗାମୀ ଦିନରେ କେମିତି ମଦ ଛାଡ଼ିବେ, ନିଶାରୁ ଦୂରରେ ରହିବେ ଏବଂ ନାରୀମାନଙ୍କୁ କିଭଳି ଭାବରେ ସମ୍ମାନ କରିବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, DTV Odia.
Buguda block ପରିସରରେ ମଧୁବାବୁ ଭତ୍ତା ବଣ୍ଟନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟ ସଭାପତି ତଥା ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଯୋଗଦେଇ 800ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ବୃଦ୍ଧ ବୃଦ୍ଧା, ବିଧବା ମହିଳା ଉପସ୍ଥିତ ଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁ, DTV Odia. Keonjhar ଜିଲ୍ଲା ହାଟଡିହି ବ୍ଲକ ଶାସଙ୍ଗ ପଞ୍ଚାୟତରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତରେ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହୋଇଥିବା ଲୋକେ ଅଭିଯୋଗ ଆଣିଛନ୍ତି। ହିତାଧିକାରୀ ନିଜେ ଜାଣିନଥିବା ବେଳେ ତାଙ୍କ ନାଁରେ ଘର ନିର୍ମାଣ ସରିଥିବା ଅଭିଯୋଗ ଆଣିଛନ୍ତି ଲୋକେ। ଏ ବାବଦରେ ଉପଯୁକ୍ତ ହିତାଧିକାରୀ ବାରମ୍ବାର କହିଲେ ମଧ୍ୟ କୌଣସି ଲାଭ ହୋଇନଥିବା କହିଛନ୍ତି। ଏପରି ସ୍ଥଳେ ପ୍ରକୃତ ହିତାଧିକାରୀ କ'ଣ କରିବେ ବୋଲି କହିଛନ୍ତି। ତେବେ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଦୁର୍ନୀତି କରିଥିବା ଲୋକଙ୍କ ମୁଖା ଖୋଲିବାକୁ ଦାବି ହୋଇଛି। ଯଦି ପ୍ରକୃତିରେ ଦୁର୍ନୀତିର ମୁଖା ଖୋଲା ନଯାଏ, ତେବେ ଏହା ବିରୋଧରେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ହାଟଡିହିରୁ ବିଭୂତିଭୂଷଣ ଜେନା, DTV Odia.
9 ଦଫା ଦାବି ନେଇ ଓଡ଼ିଶା କୃଷକ ସଭା ଓ ଆଦିବାସୀ ଅଧିକାର ମଞ୍ଚର ଆବାହକ ରାଜେଶ ଜାନି ଆହ୍ୱାନରେ ଏକ ବିରାଟ ରାଲି ଅନୁଷ୍ଠିତ ହୋଇଯାଇଛି। 30 କିଲୋମିଟର ପଦଯାତ୍ରା କରି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି। ନବରଙ୍ଗପୁର ଜିଲ୍ଲାର ନିରୀହ ଆଦିବାସୀମାନେ ପୂର୍ବପୁରୁଷରୁ ଜଙ୍ଗଲ ଜମିରେ ବସବାସ କରି ଆସୁଛନ୍ତି। ଏହି ଆଦିବାସୀମାନେ ପୂର୍ବରୁ ଦଖଲ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଓ ଜଙ୍ଗଲ ଜମି ଅଧିକାର ଆଇନର ସଠିକ୍ କାର୍ଯ୍ୟକାରିତା ଦାବି ନେଇ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦାବିଗୁଡ଼ିକୁ ପୂରଣ ହୋଇପାରିନାହିଁ। ତେଣୁ ନିରୀହ ଆଦିବାସୀମାନେ ଏହି ଦାବିଗୁଡ଼ିକ ପୂରଣ କରିବା ନିମନ୍ତେ ଦୀର୍ଘ 2 ଦିନ ଧରି ଏକ ବିରାଟ ପଦଯାତ୍ରା କରି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣାରେ ବସିଥିଲେ।
ଓଡ଼ିଶା କୃଷକ ସଭା ଏବଂ ଆଦିବାସୀ ଅଧିକାର ମଞ୍ଚର ଗୋଟେ ଏଇଟା ଶୋଭାଯାତ୍ରା, ପଦଯାତ୍ରା, ଯେଉଁଟା କୃଷକ ପଦଯାତ୍ରା ଆରମ୍ଭ ହେଲା। ଏ ପଦଯାତ୍ରା ଗତ 27 ତାରିଖ ଗତକାଲିଠୁ ଆମେ ଡାବୁଗାଁଠୁ ବାହାରିକି କାଲି ରାତ୍ର ଆମେ ପାପଡ଼ାହାଣ୍ଡି ଶହୀଦ ମିନାରଠାରେ ରାତ୍ର ସହିକି ଆଜି ସକାଳ ଆମେ ପୁନର୍ବାର ଆଉଠୁ ପାପଡ଼ାହାଣ୍ଡି ଶହୀଦ ମିନାରରୁ ଆମ ପଦଯାତ୍ରା ଆରମ୍ଭ କଲୁ। ବର୍ତ୍ତମାନ ଆମେ ନବରଙ୍ଗପୁର ସହରକୁ ପହଞ୍ଚିଗଲୁ। ଆଉ ନବରଙ୍ଗପୁର ସହରରେ ଆଜି ହଜାର ହଜାର ଆମର ଆଦିବାସୀ ବା ପାରମ୍ପରିକ ବନବାସୀ ନିଜର ଜମିର ଅଧିକାର ପାଇଁ, ଜଙ୍ଗଲ ଅଧିକାର ଆଇନକୁ ସଠିକ୍ କାର୍ଯ୍ୟକାରିତା ପାଇଁ ଏବଂ ପେସା ଆଇନର ସଠିକ୍ ଲାଗୁ କରାଯିବା ପାଇଁ ବୋଲିକି ଆଜି ଯେଉଁ ଦାବି ନେଇକି ଆସିଛୁ।
ପ୍ରଥମ କଥା ହେଉଛି ଯେ ଆଦିବାସୀ ଆଉ ଚାଷୀମାନେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାପାଳ ଅଫିସ ଆଗରେ ତାଙ୍କର ବିକ୍ଷୋଭ, ତାଙ୍କର କ୍ଷୋଭ ଜଣାଇବା ପାଇଁ ଆସିଛନ୍ତି। କ୍ଷୋଭର ମୁଖ୍ୟ କାରଣ ହେଲା ଯେ 2006 ମସିହାରେ ଉପା ସରକାର ଅମଳରେ ଯେଉଁ ଜଙ୍ଗଲ ଅଧିକାର ଦିଆଯାଇଥିଲା ଆଦିବାସୀମାନଙ୍କୁ, ଭାରତୀୟ ଜନତା ପାର୍ଟି 2014 ମସିହାରେ କ୍ଷମତାକୁ ଆସିଲା ପରେ ଯେଉଁଭଳି ଭାବରେ ଆଦିବାସୀମାନଙ୍କୁ ତାଙ୍କର ଜଙ୍ଗଲ ଅଧିକାର ଦେବା କଥା ସେଇଟା ଦେଲେ ନାହିଁ।
ନବରଙ୍ଗପୁରରୁ ସଞ୍ଜୀବ କୁମାର ଜାନି, ଡିଟିଭି ଓଡ଼ିଆ।
ବାରିପଦାର ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଜନଜାତି ସମାବେଶ 2019 ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର 9ଟି ଜିଲ୍ଲାର ଆଦିବାସୀମାନଙ୍କର ଶିକ୍ଷା, ଭାଷା, ଚାକିରି, ସାମାଜିକ, ଅର୍ଥନୈତିକ, କ୍ରୀଡ଼ା, ଧର୍ମପୀଠ, କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ବିକାଶ ଲାଗି ସମଗ୍ର ଭାରତବର୍ଷରେ ଓଡ଼ିଶା ପ୍ରଥମ। ଏହା କେବଳ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ଚିନ୍ତନର ପ୍ରୟାସ। ସେଥିପାଇଁ 9ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଗଠନ କରାଯାଇଛି। ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କ ପାଇଁ ମେରୁଦଣ୍ଡ ଭଳି ଛିଡ଼ା ହେବା ସହ ଆଦିବାସୀମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଏହି ଉନ୍ନତିର ଦାୟିତ୍ୱ ଶ୍ରୀଯୁକ୍ତ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ଉପରେ ନ୍ୟସ୍ତ କରାଯାଇଛି। ଏହି ସମାବେଶରେ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନାଚିବା, ଗାଇବା ସହ ଆଦିବାସୀ କଳା ସଂସ୍କୃତିକୁ ପ୍ରତିପାଦନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡି, ସମ୍ମାନିତ ଅତିଥି ରୂପେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ, ମୟୂରଭଞ୍ଜ ଜିଲ୍ଲାର ବିଧାୟକ ଓ ଜିଲ୍ଲାର ବିଭିନ୍ନ ପ୍ରଶାସନିକ ମୁଖ୍ୟ ସହ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ସ୍ୱତନ୍ତ୍ର ଉନ୍ନୟନ ଅଞ୍ଚଳରେ ନବନିର୍ମିତ ପ୍ରକଳ୍ପର ଲୋକାର୍ପଣ କରିଥିଲେ ଓ ସିଧାସଳଖ ଲୋକଙ୍କ ସହ କଥା ହୋଇଥିଲେ। ଏହିପରି କାର୍ଯ୍ୟକ୍ରମ ପାଇଁ ଆଦିବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ରୂପେ ଧନ୍ୟବାଦ ଦେଇଥିବା ବେଳେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ଲୋକପ୍ରିୟତା ପରିଲକ୍ଷିତ ହୋଇଥିଲା।
ଆଜି ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆମ ଆଦିବାସୀ ଜନଜାତିଙ୍କର ଏକ ଜିଲ୍ଲା ସ୍ତରୀୟ ଏକ ସମାରୋହ ଆୟୋଜନ କରାହେଇଥିଲା, ଏଥିରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କଲାବେଳେ ସର୍ବପ୍ରଥମେ ଆଜି ସମୁଦାୟ ଆଦିବାସୀମାନଙ୍କ ତରଫରୁ ମୁଣ୍ଡା, ସାନ୍ତାଳ, ହୋ, ଖଡ଼ିଆ, ଲାଳକା, ବୀରହଳ ଯେତେ ସମ୍ପ୍ରଦାୟ ଅଛି ସମସ୍ତଙ୍କ ତରଫରୁ ପ୍ରତିନିଧିତ୍ୱ କରିଥିଲି ଏବଂ ନିଜସ୍ୱ ତରଫରୁ, ନିଜ ସମ୍ପ୍ରଦାୟ ତରଫରୁ ଆଜି ମୟୂରଭଞ୍ଜବାସୀ ହିସାବରେ ତାଙ୍କୁ ସର୍ବପ୍ରଥମେ ଆମ ନିଜସ୍ୱ ଭାଷା ମୁଣ୍ଡା ଭାଷାରେ ତାଙ୍କୁ ଜୁହାର ଅର୍ପଣ କରିଥିଲି। ପ୍ରତିବଦଳରେ ସେ ମଧ୍ୟ ବହୁତ ଖୁସି ହେଇକି ପ୍ରତି ଜୁହାର ଅର୍ପଣ କରିଥିଲେ।
ଆଜି ମୟୂରଭଞ୍ଜ କେବଳ ନୁହେଁ, 9ଟି ଜିଲ୍ଲାରେ ଆଦିବାସୀମାନଙ୍କ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ବିକାଶ ଲାଗି ଯେତେବେଳେ କେଉଁ ରାଜ୍ୟ ଚିନ୍ତା କରିନଥିଲା, ସେତେବେଳେ ଚିନ୍ତା କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 9ଟି ଜିଲ୍ଲାରେ କରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଏବଂ ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ସେ ଆଦିବାସୀମାନଙ୍କର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ବିକାଶଠୁ ଆରମ୍ଭ କରିକି ତାଙ୍କ ଧର୍ମପୀଠର ବିକାଶଠୁ ଆରମ୍ଭ କରିକି ସେମାନଙ୍କର ଯେଉଁମାନେ ଆଥଲେଟିକ୍ ପିଲା ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ତାଙ୍କ ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ଆଦିବାସୀ ପିଲାମାନେ ତାଙ୍କୁ ସୁଯୋଗ ଦେବାଠୁ ଆରମ୍ଭ କରିକି ବହୁତ ପ୍ରକାର ଯୋଜନା ସେ ରଖିଛନ୍ତି ଏବଂ ଆଦିବାସୀମାନଙ୍କର ସ୍ୱତନ୍ତ୍ର ପରିଚୟ ତିଆରି ଲାଗି, ଆଦିବାସୀମାନଙ୍କୁ ଗୋଟିଏ ମାଇଲ ଖୁଣ୍ଟ ତିଆରି କରିବା ଲାଗି ମେରୁଦଣ୍ଡ ଭଳିଆ ଛିଡ଼ା ହେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୋଲ ତଳକୁ ଖସିଲା ହାଇୱା। ଚୌଦ୍ୱାର ଥାନା ଅନ୍ତର୍ଗତ ବେଲଦା ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେହି ଗ୍ରାମ ଦେଇ ଏକ ବନ୍ଧ ନାଳ ବହିଯାଇଛି। ଏହି ନାଳ ପାରି ହୋଇ ଗ୍ରାମକୁ ଯିବାକୁ ପଡ଼ିଥାଏ। ଗ୍ରାମର ଲୋକେ ଏବଂ ସ୍କୁଲ କଲେଜ ପିଲା ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି। କିନ୍ତୁ ରାସ୍ତା ମରାମତି କାମ ଆରମ୍ଭ ହୋଇଥିଲେ ମଧ୍ୟ 2 ବର୍ଷ ହେଲାଣି ଶେଷ ହୋଇପାରୁନାହିଁ। ଗତବର୍ଷ ଅକ୍ଟୋବର ମାସ ତିତିଲି ପ୍ରଭାବରେ ଏହି ପୋଲଟି ଭାଙ୍ଗି ଯାଇଥିଲା। ଫଳରେ ଗତକାଲି ପୋଲ ଉପରେ ଏକ ହାଇୱା ସେହି ରାସ୍ତା ଦେଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପୋଲ ଭାଙ୍ଗି ତଳକୁ ପଡ଼ିଯାଇଛି। ଦୀର୍ଘଦିନ ଧରି ଅତି ନିମ୍ନମାନର କାର୍ଯ୍ୟ ଚାଲୁଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୟାଗଡ଼ରେ ବିଜେଡି ପକ୍ଷରୁ ଯୁବକମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟାଗଡ଼ ବିଧାୟକ ଅରୁଣ ସାହୁ ଯୋଗ ଦେଇଥିଲେ। ଦଳର ମୁଖ୍ୟ ନବୀନ ପଟ୍ଟନାୟକ ବହୁ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇ ଯୁବକଙ୍କ ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇ ସେମାନଙ୍କ ଅତି ପ୍ରିୟ ହୋଇପାରିଛନ୍ତି। ତେଣୁ ନୟାଗଡ଼ରେ ବିଜେଡି ପୂର୍ବରୁ ମଜବୁତ ଥିବାବେଳେ ଆଗକୁ ମଧ୍ୟ ଜାରି ରହିବ ଏବଂ ଆସନ୍ତା ନିର୍ବାଚନ ପାଇଁ ନୟାଗଡ଼ରେ ବିଜେଡି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଯୁବକ ଏବଂ ବିଜେଡି କର୍ମୀ ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ବର୍ଷ ତମାମ ନିରନ୍ତର ସଂଗଠନ ପ୍ରକ୍ରିୟାରେ ଥାଏ, ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଥାଏ। ସଂଗଠନ ଯଦି ସୁଦୃଢ଼ ଅଛି, ନିର୍ବାଚନ ଯେତେବେଳେ ଆସିଲେ ବି ତାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଆପଣଙ୍କର ତଥା ଜନସାଧାରଣଙ୍କର ଆଶୀର୍ବାଦ ନିର୍ଣ୍ଣୟ କରିବ ଭବିଷ୍ୟତ।
ନୟାଗଡ଼ରୁ ଅନୱାର ଅଲିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଳେଶ୍ୱର ଥାନା ପଶ୍ଚିମବାଡ଼ ପଞ୍ଚାୟତ ଦେବକୁମାର ଗ୍ରାମରେ ଅଘଟଣ। ବିଜୁଳି ଆଘାତରେ କୃଷକ ମୃତ। ମୃତ ଯୁବକ ହେଲେ ସୁରେନ୍ଦ୍ର ଜେନା। ସେ ତାଙ୍କ ଭାଗ ଜମିକୁ ଯାଉଥିଲା ବେଳେ ନିକଟରେ ଥିବା ଏକ ଚୋରା ମିନିକୁ ଯାଇଥିବା ଖୋଲା ଆଲୁମିନିୟମ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତେବେ ମିନି ମାଲିକ ହୃଷିକେଶ ପଣ୍ଡା ବିଦ୍ୟୁତ ବିଭାଗକୁ ହାତବାରିସି କରି ଏକାଧିକ ମିନି ଚୋରା ଚଲାଇ ଆସୁଥିଲେ, ଯାହାଦ୍ୱାରା ଖୋଲା ତାର ବିପଦସଂକୁଳ ଅବସ୍ଥାରେ ଥିବା ଦେଖିବାକୁ ମିଳିଥିଲା। କ୍ଷତିପୂରଣ ଦାବିରେ ଗ୍ରାମବାସୀ ପଶ୍ଚିମବାଡ଼ ଜଳେଶ୍ୱର ରାସ୍ତା ବନ୍ଦ ରଖିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାର ଓ ଜଳେଶ୍ୱର ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ବିଜୁଳି ବିଭାଗ ନିଜର ଦୋଷ ପାଇଁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପରିବାରର ଜଣକୁ ଚାକିରି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଇ ଯୋଉ ହୃଷିକେଶ ପଣ୍ଡାର ଯୋଉ ଅମାନୁଷିକ ବ୍ୟବହାର, ଯୋଉ ବିଦ୍ୟୁତ ସହିତ ଗୋଟେ ଖେଳ ଖେଳିବା ଏବଂ ବିଦ୍ୟୁତ ବିଭାଗ ତାକୁ ଅନ୍ଧ ଭାବରେ ସାହାଯ୍ୟ କରିବା, ବାଉଁଶ ପୋତି କରିକି ସେ ଇଲେକ୍ଟ୍ରିକ ପୋଲ କରେଇକି, ଇଲେକ୍ଟ୍ରିକ ପୋଲ ନ ଦେଇ ବାଉଁଶ ପୋତେଇକି ଇଲେକ୍ଟ୍ରିକ ଚାରିଆଡ଼କୁ ସଂଯୋଗ କରି ସେ ଗରିବ ଲୋକଟାକୁ ମାରିଦେଲା।
ଦାବି କ'ଣ ଅଛି ଆଜି?
ଦାବି ହେଉଛି ଆମର ଏହା ଚାରିଟା ଦାବି ଆମେ ରଖିଛୁ। ମୁଖ୍ୟତଃ ହେଉଛି ସେ ଯୋଉ ଲୋକ ମୃତ, ସେ ତାର ପୁଅ ପିଲା ନାହିଁ, ତାର 5 ଜଣ ଝିଅ, ମାତ୍ର 5 ଜଣ ଝିଅ ଏବଂ ତା ସ୍ତ୍ରୀ, ସେ ନିଜେ ମଜୁରୀ ଲାଗି ପ୍ରତିପୋଷଣ କରନ୍ତି। ମାତ୍ର ତାର କ୍ଷତି ବା ପରିବାରର ଗୁଜୁରାଣ ମେଣ୍ଟେଇବା ପାଇଁ 10 ଲକ୍ଷ ଟଙ୍କା ଆମେ ପଞ୍ଚାୟତବାସୀ ତରଫରୁ ଦାବି ରଖିଛୁ।
ଯେତେ ପର୍ଯ୍ୟନ୍ତ ସେ ସହାୟତା ରାଶି ଘୋଷଣା କରିନାହାନ୍ତି ସେ ପରିବାର ପାଇଁ, ସେତେ ପର୍ଯ୍ୟନ୍ତ ଆମେ ବସି ରହିବୁ ବିନା ଖାଦ୍ୟରେ।
ମୁଁ ଏ ବିଷୟରେ ମାନ୍ୟବର ଜିଲ୍ଲାପାଳଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି। ଜିଲ୍ଲାପାଳ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ମଞ୍ଜୁର କରିଛନ୍ତି। ସେ ପଇସା ମୁଁ ମଧ୍ୟ ଧରିକି ଆସିଛି, ବର୍ତ୍ତମାନ ତୁରନ୍ତ ଦେବି। ଆଉ ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ରାସ୍ତା ଅବରୋଧଟାକୁ ହଟେଇ ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ହେଉଛି ସେଥିରୁ ମୁକ୍ତି ମିଳିବ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜକୁ 3 ଦିନ ଧରି ଚାଲିଥିବା ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ମହାବିଦ୍ୟାଳୟର 39ତମ ସାମ୍ବତ୍ସରିକ ଉତ୍ସବ ଆଜି ଉଦଯାପିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଉଦ୍ବୋଧନ ସଙ୍ଗୀତ ଗାନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜନ କୁମାର ଭଞ୍ଜଦେଓଙ୍କ ପୌରୋହିତ୍ୟରେ ଆୟୋଜିତ ସାମ୍ବତ୍ସରିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚିଲିକା ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଗବେଷକ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ଓ ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ସୁଚିସ୍ମିତା ମନ୍ତ୍ରୀ ଯୋଗ ଦେଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଲୁସି ସେବା ସମବାୟ ସମିତିରେ ଖୋଲିଛି ସରକାରୀ ଧାନ ମଣ୍ଡି। 776 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 50,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ମାତ୍ର ମିଲ୍ ମାଲିକ ଓ ସମିତିର ସମ୍ପାଦକ ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକାରେ 371 ଜଣ ଚାଷୀଙ୍କଠାରୁ 14,000 କ୍ୱିଣ୍ଟାଲ ଧାନ କିଣିବା ପରେ ଆଉ କିଣାଯିବ ନାହିଁ କହି ମଣ୍ଡିକୁ ଅଧା ସମୟରେ ବନ୍ଦ କରିଦେଲେ। ଫଳରେ ବାକି ଥିବା 400 ଚାଷୀଙ୍କ 28,000 କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଧାନ ବିକ୍ରି ନ ହୋଇ ଚାଷୀ ମଣ୍ଡିରେ ଧାରଣାରେ ବସିଛନ୍ତି। ଋଣ ଶୁଝିବା ସହିତ ପିଲାଙ୍କ ପାଠପଢ଼ା ଆଦି ନାନା ସମସ୍ୟାରେ ଚାଷୀ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ମୁକୁଳିସିକ୍ ସରକାରୀ ଧାନ ମଣ୍ଡିରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନୀରବ ରହିବା ଓ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଘରଠାରୁ ମାତ୍ର 100 ମିଟର ଦୂରରେ ଏସବୁ ଘଟୁଥିବା ଏବଂ ସେ ଜଣେ ବୋର୍ଡ ଡାଇରେକ୍ଟର ହୋଇଥିବାରୁ ସାଧାରଣରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦୀର୍ଘ ସମୟ ଚାଷୀମାନେ ଖରାରେ ବସି ନିଜର ହକ୍ ମାଗୁଥିବା ବେଳେ ପ୍ରଶାସନ ବା ରାଜନେତାଙ୍କ ଦେଖା ନଥିଲା।
ଆମେ ଆଉ କେମିତି ଚାଷୀ ଲୋକ, ଆମେ ଜାଣିବା କେମିତି ତା ଭିତରେ କ'ଣ କରୁଛନ୍ତି ନ କରୁଛନ୍ତି? କିନ୍ତୁ ଆମ ଧାନଟାକୁ ତ ଆମେ ମୁଠେ କଠେ ବି ଧାନ ଦେଇପାରିଲେନି ଏଠି। ମୁଁ ଦେଇପାରି ନାହିଁ ବର୍ତ୍ତମାନ ସୁଦ୍ଧା।
ସରକାରଙ୍କ ପାଖରେ ଯଦି ଧାନ ବିକ୍ରି ନ କରିପାରିବୁ, ଆମେ ଆତ୍ମହତ୍ୟା ଛଡ଼ା ଆଉ କୌଣସି ବାଟ ନାହିଁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, ଡିଟିଭି ଓଡ଼ିଆ। ବୁଗୁଡ଼ା ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟ ସଭାପତି ତଥା ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ଆବାସ ଯୋଜନା ବଣ୍ଟନ କରିଛନ୍ତି। ବୁଗୁଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ହିତାଧିକାରୀମାନେ ଉପସ୍ଥିତ ଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁ, ଡିଟିଭି ଓଡ଼ିଆ। ବିଜୁ ଜନତା ଦଳ ଆଇନଜୀବୀ ସମ୍ମିଳନୀ ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ଆଇନ ସେବା ସହାୟତା ପଞ୍ଚାୟତ ସ୍ତରରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳ ପକ୍ଷରୁ କଳାହାଣ୍ଡି ଜିଲ୍ଲାର 150ରୁ ଅଧିକ ପଞ୍ଚାୟତରେ ଆଇନଜୀବୀ ନିଯୁକ୍ତ କରାଯାଇଛି ବୋଲି ଆଇନଜୀବୀ ସମ୍ମୁଖର ଆବାହକ ସୂଚନା ଦେଇଥିବା ବେଳେ ଏହି ସମ୍ମିଳନୀରେ ଜିଲ୍ଲାର 300ରୁ ଅଧିକ ଆଇନଜୀବୀ ଯୋଗ ଦେଇଥିବା ଜିଲ୍ଲା ଆବାହକ ମୁନା ପଟ୍ଟନାୟକ କହିଛନ୍ତି।
ଆଜ୍ଞା, ଆମର BJD Legal Front is basically a social organization. ଆମେ ୱାର୍କ କରୁଛୁ for social implementation of all social initiatives of the government ଆଜ୍ଞା, କାହିଁକିନା ବହୁତ ଜାଗାରେ ବହୁତ ମିସକମ୍ୟୁନିକେସନ୍ ରହୁଛି, ଲୋକ ବୁଝିପାରୁନାହାନ୍ତି। ତ ଆମେ ଆଟ୍ ଏଭ୍ରି ଲେଭେଲ୍ ଆମେ ଚେଷ୍ଟା କରୁଛୁ ଯେ ଯାହା ଯାହା ସୋସିଆଲ ସ୍କିମ୍ସ ଗଭର୍ଣ୍ଣମେଣ୍ଟ ଫ୍ଲୋଟ୍ କରୁଛି, we should get it to the Trinamool level. People should understand these are the schemes, ଏଇଟା ତାଙ୍କ right under the schemes, and they should avail of the schemes. ସେଇପାଇଁ ଆମେ mainly we are holding these conventions for implementation of the social schemes of the government to explain it properly to the people.
କଳାହାଣ୍ଡିରୁ ଦୀପକ କୁମାର ସାହୁ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଧିକାରୀ ଭାବେ ଦେବେନ୍ଦ୍ର ନାଥ ପିଙ୍ଗୁଆ ଯୋଗ ଦେଇଛନ୍ତି। ଶ୍ରୀ ପିଙ୍ଗୁଆ ଆଗରୁ କେନ୍ଦୁଝର ଜିଲ୍ଲାର ରାଇସୁଆ ଥାନା ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ସେ ଗତକାଲି ସନ୍ଧ୍ୟା ସମୟରେ କୋଇଡ଼ା ଥାନାରେ ପହଞ୍ଚି କାର୍ଯ୍ୟଭାର ସମ୍ଭାଳିଛନ୍ତି। ଶ୍ରୀ ପିଙ୍ଗୁଆ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କୋଇଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାକାର ଲୋକମାନେ ପ୍ରାୟ ଶିକ୍ଷାଠାରୁ ବହୁ ଦୂରରେ ଅଛନ୍ତି। ତେଣୁ ଏଠାକାର ଲୋକମାନେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। କେନ୍ଦୁଝର ଜିଲ୍ଲାର ଆଦିବାସୀ ଝିଅ ମଞ୍ଜୁ ମୁଣ୍ଡା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ରୁଷିଆର ମସ୍କୋରେ ଅନୁଷ୍ଠିତ ପଞ୍ଚମ ମସ୍କୋ ଉଷୁ ଷ୍ଟାରସ୍ ଟୁର୍ଣ୍ଣାମେଣ୍ଟ 2019ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମଞ୍ଜୁ। ସେ ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କୁ ଓ କୋଚ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯୋଡ଼ା ଖେଳ ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୋଡ଼ାରୁ ସଞ୍ଜୟ କୁମାର ମହାନ୍ତ, ଡିଟିଭି ଓଡ଼ିଆ।
ଆସନ୍ତା 4 ଓ 5 ତାରିଖରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବାଂଲାଦେଶର ପଏଣ୍ଟ 9 ଓ ପଏଣ୍ଟ 21 ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ମାଲକାନଗିରି ଓ ରାୟଗଡ଼ାରେ ଅସରାଏ ବର୍ଷାର ସମ୍ଭାବନା ରହିଛି। ଅନ୍ୟ ସ୍ଥାନମାନଙ୍କରେ ପାଗ ଶୁଖିଲା ରହିବ। ଆସନ୍ତା 3 ଦିନ ପରେ ପାଗ ଖରାପ ରହିବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଖୋର୍ଦ୍ଧା, ନୟାଗଡ଼, ପୁରୀ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ମାଲକାନଗିରି ଓ ରାୟଗଡ଼ାରେ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ଗୌରାଙ୍ଗ ଚରଣ ବେହେରା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
3 ଦିନ ପରେ ଆମର ୱେଦର ଖରାପ ରହିବ ବା ଆମର ବର୍ଷା ଯେଉଁ ପରିମାଣ ଟିକେ ବଢ଼ିବାର ଅଛି, ବର୍ଷାର ପରିମାଣ ବଢ଼ିବାର ଅଛି, ସେ ଆମର ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଉ ସାଉଥ ଇଣ୍ଟେରିୟର ଓଡ଼ିଶାର ମାଲକାନଗିରି, ରାୟଗଡ଼ା ସହିତ ଆମର ବର୍ଷା ହେବାର ରହିଛି। ଏବଂ 4, 5 ତାରିଖକୁ ବି ଆମର ବହୁ ସ୍ଥାନରେ ଆମର ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଟାକି ଉତ୍ତର ଓଡ଼ିଶାର କିଛି ଜାଗାରେ ଏବଂ ଆଭ୍ୟନ୍ତର ଜାଗାରେ କିଛି ଜାଗାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ଭାରତୀୟ ପାଇଲଟକୁ ଫେରାଇବା ପରେ ପାକିସ୍ତାନ ଖେଳୁଛି ନୂଆ ଚାଲ। ଭାରତ ସହ ଶାନ୍ତି ପ୍ରତିଷ୍ଠା ଆଳରେ ଇମ୍ରାନ ଖାନଙ୍କୁ ନୋବେଲ ପୁରସ୍କାର ଦେବାକୁ ଦାବି। ଆନ୍ତର୍ଜାତୀୟ ସ୍ତରରେ ଛବି ସୁଧାରିବାକୁ ବିକଳ ପ୍ରୟାସ। ଭାରତକୁ ଫେରିବା ପରେ ଅଭିନନ୍ଦନଙ୍କ ମେଡିକାଲ ଟେଷ୍ଟ ହେଲା। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ସ୍ୱାସ୍ଥ୍ୟର ତନ୍ନ ତନ୍ନ ଯାଞ୍ଚ କଲା ମେଡିକାଲ ଟିମ୍। କିପରି ରହିଥିଲା ପାକିସ୍ତାନରେ 2.5 ଦିନ ସେ ବାବଦରେ କହିଲେ। ଆଉ 3 ଦିନ ପରେ ପୁଣି ଫେରିବ ବର୍ଷା। ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ପ୍ରବଳ ଜୋରରେ ବର୍ଷା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ମାଟ୍ରିକ ପରୀକ୍ଷାରେ ପୁଣି ପ୍ରଶ୍ନପତ୍ର ଲିକ୍। ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ସହ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସୂଚନା। କଳାହାଣ୍ଡି ଜିଲ୍ଲାରେ ଭାଇରାଲ ହେବା ପରେ ଚାଲିଛି ତନାଘନା। ଏବଂ ଜଳେଶ୍ୱରରେ ଧାନ ମଣ୍ଡି ଅଧାରୁ ବନ୍ଦ ହେବାରୁ ଚିନ୍ତାରେ ଚାଷୀ। ତୁରନ୍ତ ଧାନ ଦେବା ପାଇଁ ଦାବି କଲେ ସମସ୍ତ ଚାଷୀ। ସେପଟେ ଖୁବଶୀଘ୍ର ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଲା ପ୍ରଶାସନ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।